କିଛି ସମୟ ଭିତରେ ପ୍ରେସମିଟ୍ ହେବ। ବିଜୁ ଜନତା ଦଳର ବରିଷ୍ଠ ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି ବ୍ରହ୍ମପୁର ପୁଲିସ। ବିଜେଡି ପ୍ରତିନିଧି ଆଜି ଏସ୍ପିଙ୍କୁ ସୂଚନା ଦେଇଛନ୍ତି। ଏସ୍ପି ଆସିଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି, ଆଡିସନାଲ ଏସ୍ପି ଅଛନ୍ତି, ଗଞ୍ଜାମର ଏସ୍ପି ଅଛନ୍ତି, ବ୍ରହ୍ମପୁର ଏସ୍ପି ଅଛନ୍ତି ଏବଂ ସେତେବେଳେ ବ୍ରହ୍ମପୁର ଏସ୍ପି ଛୁଟିରେ ଥିଲେ ଯେଉଁଦିନ ଘଟଣା ଘଟିଲା। ସ୍ଥାନୀୟ ବୈଦ୍ୟନାଥପୁର ଥାନାର ଆଇଆଇସି ବି ଛୁଟିରେ ଥିଲେ। ସେଦିନ ଥିଲା କୁମାର ପୂର୍ଣ୍ଣିମା, ଅକ୍ଟୋବର 6 ତାରିଖର ଥିଲା ଘଟଣା, ଯେଉଁଦିନ କୁମାର ପୂର୍ଣ୍ଣିମା ରାତିରେ ହିଁ ଏ ଘଟଣା ଘଟିଥିଲା। ବ୍ରହ୍ମପୁର ଏସ୍ପି ଅଫିସ ସାମ୍ନାରୁ ଏସ୍ପି ପୁରା ବ୍ରିଫ୍ କରିବେ, ମିଡ଼ିଆକୁ ପୁରା କହିବେ କ'ଣ ହେଇଛି କ'ଣ ନାହିଁ, ବିକ୍ରମ ପଣ୍ଡାଙ୍କୁ କାହିଁକି ଗିରଫ କରାଗଲା, କ'ଣ ତାଙ୍କର ସମ୍ପୃକ୍ତି ରହିଛି। ବିଜେଡ଼ିର ଯେଉଁ ଅଭିଯୋଗ ରହିଛି ଗୋଟେ ପଲିଟିକାଲ ଆରେଷ୍ଟ, ନୂଆପଡ଼ା ବାଇ ଇଲେକ୍ସନକୁ ଆଖି ଆଗରେ ରଖି ଗୋଟେ ହଇଚଇ ସୃଷ୍ଟି କରିବା ପାଇଁ ଏଭଳି ଏକ ଘଟଣା କରାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ, ରାଜ୍ୟରେ ମହିଳାଙ୍କ ଉପରେ ନିର୍ଯାତନା ଅତ୍ୟାଚାର ବଢ଼ି ବଢ଼ି ଚାଲିଥିବା ବେଳେ, ଯେତେବେଳେ ସେ ପ୍ରସଙ୍ଗକୁ ଆଧାର କରି କଂଗ୍ରେସ ଏବଂ ବିଜେଡି ଆଗକୁ ବଢ଼ୁଛନ୍ତି, ଏକଥା ବିଜେଡ଼ିର କହିବା କଥା ଯେ ରାଜ୍ୟ ସରକାର ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମର୍ଥ ନୁହନ୍ତି। ପୁଲିସ ଦିନ ଦ୍ୱିପହରେ ଏଠି ହତ୍ୟାକାଣ୍ଡ ଘଟୁଛି, ଗଣଦୁଷ୍କର୍ମଠୁ ଆରମ୍ଭ କରି ନାରୀ ନିର୍ଯାତନା ବଢ଼ୁଛି, ଏସବୁକୁ ପୁଲିସ ବର୍ତ୍ତମାନ ସମୟରେ କଣ୍ଟ୍ରୋଲ କରିବାରେ ବିଫଳ ହୋଇଛି, ଏକଥା ବିଜୁ ଜନତା ଦଳ ଅଭିଯୋଗ କରିଛି। ତେବେ ଏସ୍ପି ବ୍ରହ୍ମପୁର, ଏସ୍ପି ଗଞ୍ଜାମ ସେମାନେ ଅଛନ୍ତି, ଏସ୍ପି ଅଫିସ ସାମ୍ନାରେ ସବୁ ସାମ୍ବାଦିକମାନେ ମଧ୍ୟ ଅଛନ୍ତି। ପୀତବାସ ପଣ୍ଡା ମର୍ଡର କେସ୍ର ବା ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ ହେବ, କାହିଁକି ଏ ହତ୍ୟାକାଣ୍ଡ ହୋଇଥିଲା ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେବେ ଏସ୍ପି। କିଏ କରିଥିଲା ହତ୍ୟା ଶୁଣନ୍ତୁ। ତେବେ ସୂଚନା ଯାହା ରହିଛି, ଆଇନଜୀବୀ ପୀତବାସ ହତ୍ୟା ମାମଲା 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସୁଟର ଚିଣ୍ଟୁ ପ୍ରଧାନ, କର୍ପୋରେଟର ମଳୟ ବିଷୋୟୀ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ, ମଦନ ଦଳାଇ, ଛାତ୍ରନେତା ଯୋଗୀ ରାଉତ, ରାଜେନ୍ଦ୍ର ସାହୁ ଓ କାଳିଆ ଭୂୟାଁ, ବିପିନ ସ୍ୱାଇଁ, ସୀମାଞ୍ଚଳ ସ୍ୱାଇଁ, ଆପଣଙ୍କର ସିସ୍ ପାସୱାନ ଓ କୁନ୍ଦନ ପାସୱାନ, ଏମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ 12 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ସୁଟର ଚିଣ୍ଟୁ ପ୍ରଧାନ ଗିରଫ ହୋଇଛି, କର୍ପୋରେଟର ମଳୟ ବିଷୋୟୀ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ, ମଦନ ଦଳାଇ, ଛାତ୍ରନେତା ଯୋଗୀ ରାଉତ, ରାଜେନ୍ଦ୍ର ସାହୁ ଓ କାଳିଆ ଭୂୟାଁ, ବିପିନ ସ୍ୱାଇଁ, ସୀମାଞ୍ଚଳ ସ୍ୱାଇଁ, ସିସ୍ ପାସୱାନ ଓ କୁନ୍ଦନ ପାସୱାନ, ଏ ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବ୍ରହ୍ମପୁର ଏସ୍ପି ଏ ସମ୍ପର୍କରେ ବ୍ରିଫ୍ କରିବେ। ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ସମ୍ପର୍କରେ କ'ଣ ରହିଛି, ଯାହା ବିଜେଡ଼ିର ପ୍ରଶ୍ନ ଯେ ବିକ୍ରମ ପଣ୍ଡାଙ୍କର ସିଧାସଳଖ ସମ୍ପୃକ୍ତିକୁ ନେଇ ସେମାନେ ସାଟିସ୍ଫାଏଡ୍ ନାହାନ୍ତି, କୌଣସି ପ୍ରକାର ଏଭିଡେନ୍ସ ଏସ୍ପି ତାଙ୍କୁ ଦେଇପାରିନଥିଲେ, ସେ କଥା ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ଏସ୍ପି ଏବେ ପ୍ରେସମିଟ୍ କରିବେ। ବ୍ରହ୍ମପୁର ଏସ୍ପି, ଗଞ୍ଜାମ ଏସ୍ପି ମଧ୍ୟ ଅଛନ୍ତି। 17 ଦିନ କାହିଁକି ଲାଗିଲା ଏ ଘଟଣାକୁ କ୍ରାକ୍ କରିବା ପାଇଁ ସେ କଥା ମଧ୍ୟ ଉଲ୍ଲେଖ କରିବେ। ନୂଆପଡ଼ା ଉପନିର୍ବାଚନକୁ ଦୃଷ୍ଟିରେ ରଖି ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଥିବା ବିଜେଡି ଅଭିଯୋଗ ଆଣିଛି। ଚନ୍ଦ୍ରଶେଖର ସାହୁ କହିଛନ୍ତି ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କରିବା ପଛରେ ଷଡ଼ଯନ୍ତ୍ର ରହିଛି ବୋଲି ସେ ଉଲ୍ଲେଖ କରିଛନ୍ତି। ତେବେ ବର୍ତ୍ତମାନ 12 ଜଣ ଗିରଫ ହୋଇଛନ୍ତି, ପୂର୍ବତନ ମେୟର, ପୂର୍ବତନ ବିଧାୟକ ଏମାନେ ଗିରଫ ହୋଇଛନ୍ତି।
ବ୍ରହ୍ମପୁର ଏସ୍ପି କିଛି ସମୟ ମଧ୍ୟରେ ପ୍ରେସ୍ ବ୍ରିଫ୍ କରିବେ, ଯାହା ସୂଚନା ରହୁଛି। କିନ୍ତୁ ବଡ଼ କଥା ହେଉଛି ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି ଏବଂ ବିକ୍ରମ ପଣ୍ଡାଙ୍କର ଗିରଫଦାରୀକୁ ସିଧାସଳଖ ଭାବେ ଗ୍ରହଣ କରିପାରି ନାହିଁ ବିଜୁ ଜନତା ଦଳ। ଏସ୍ପି ଯେଉଁଭଳି ଭାବେ ପୂର୍ବରୁ ଆଲୋଚନା କରୁଥିଲେ ଚନ୍ଦ୍ରଶେଖର ସାହୁଙ୍କ ସହିତ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦଙ୍କ ସହିତ, ସିଏ ମଧ୍ୟ ସିଧାସଳଖ ଭାବେ କହିଛନ୍ତି ଆମେ ଏ ଘଟଣାକୁ ଗ୍ରହଣ କରିପାରୁନାହୁଁ, କାରଣ ବିକ୍ରମ ପଣ୍ଡାଙ୍କର ପୀତବାସ ପଣ୍ଡାଙ୍କର ସହିତ ସେଭଳି ଭାବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା, ସେଭଳି ଭାବେ ତାଙ୍କ ସହିତ ରିଲେସନ ନଥିଲା, ତେବେ ସେ କାହିଁକି ଏ ହତ୍ୟା ଘଟଣାରେ ସମ୍ପୃକ୍ତ ହେବେ ବୋଲି ସିଧାସଳଖ ପ୍ରଶ୍ନ କରିଛି ବିଜୁ ଜନତା ଦଳ। ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ପ୍ରେସକୁ ସୂଚନା ଦେବେ। ମାମଲାରେ ମୋଟ 12 ଜଣ ଗିରଫ ହୋଇଛନ୍ତି, ତା ଭିତରେ ବିକ୍ରମ ପଣ୍ଡାଙ୍କର ନାଁ ରହୁଛି। ଯେ ଘଟଣାକୁ ନେଇ ସାରା ଓଡ଼ିଶା ହଇଚଇ ହୋଇଥିଲା, ରାଜ୍ୟରେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୋଲିସକୁ ଦୀର୍ଘଦିନ ଲାଗିଗଲା ଏ ମାମଲା ସୁଲଝାଇବା ପାଇଁ, କିନ୍ତୁ ଶେଷରେ ଗୋଟିଏ ନିଷ୍କର୍ଷରେ ପହଞ୍ଚିଛି ଯେଉଁଥିରୁ ରାଜନୈତିକ ଗନ୍ଧ ସ୍ପଷ୍ଟ ଭାବେ ବାରି ହୋଇ ପଡୁଛି ବୋଲି।
ଆଇନଜୀବୀ ମୁଁ ଟିକେ ଅଲୌକିକ କହିଦେବା ପାଇଁ ଚାହୁଁଛି, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ 12 ଜଣ ଗିରଫ ହୋଇଛନ୍ତି। ଏ 12 ଜଣ ହେଉଛନ୍ତି ସୁଟର ଚିଣ୍ଟୁ ପ୍ରଧାନ, କର୍ପୋରେଟର ମଳୟ ବିଷୋୟୀ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ଏ ମାମଲାରେ 12 ଜଣ ଗିରଫ ହୋଇଛନ୍ତି। ସେମାନେ ହେଉଛନ୍ତି କର୍ପୋରେଟର ମଳୟ ବିଷୋୟୀ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଓ ପିଣ୍ଟୁ, ମଦନ ଦଳାଇ, ଛାତ୍ରନେତା ଯୋଗୀ ରାଉତ, ରାଜେନ୍ଦ୍ର ସାହୁ ଓ କାଳିଆ ଭୂୟାଁ, ବିପିନ ସ୍ୱାଇଁ, ସୀମାଞ୍ଚଳ ସ୍ୱାଇଁ, ସିସ୍ ପାସୱାନ, କୁନ୍ଦନ ପାସୱାନ ଏବଂ ଚିଣ୍ଟୁ ପ୍ରଧାନ। ଏମାନେ ସମସ୍ତେ ଗିରଫ ହୋଇଛନ୍ତି। 12 ଜଣଙ୍କୁ ପୁଲିସ ଗିରଫ କରିଛି। ପୀତବାସ ପଣ୍ଡା ହତ୍ୟା ମାମଲା। ପୀତବାସ ପଣ୍ଡାଙ୍କୁ ଗତ ଅକ୍ଟୋବର ମାସ 6 ତାରିଖ କୁମାର ପୂର୍ଣ୍ଣିମା ଦିନ ରାତି 10ଟା ସମୟରେ ତାଙ୍କ ଘରଠୁ 100 ମିଟର ଦୂରରେ ପଏଣ୍ଟ ବ୍ଲାଙ୍କରୁ 9 mm ପିସ୍ତଲରୁ ଫାୟାର କରାଯାଇଥିଲା। ତାଙ୍କୁ ସିଧାସଳଖ ଗୁଳି କରାଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ଏମ୍କେସିଜି ମେଡିକାଲ ତୁରନ୍ତ ନିଆଯାଇଥିଲା। ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ପୀତବାସ ପଣ୍ଡା ବିଜେପିର ଜଣେ ସକ୍ରିୟ ସଦସ୍ୟ ଥିଲେ। ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ ଆସୋସିଏସନର ସଦସ୍ୟ ଥିଲେ। ତା ସହିତ ବ୍ରହ୍ମପୁରର ଜଣେ ଚର୍ଚ୍ଚିତ ବା ବରିଷ୍ଠ ଆଡଭୋକେଟ୍ ଭାବରେ ତାଙ୍କର ଖ୍ୟାତି ରହିଥିଲା ଏବଂ ସ୍ଥାନୀୟ ଯିଏ ଖଣି ମନ୍ତ୍ରୀ ଥିଲେ ତାଙ୍କର ସହଯୋଗୀ ଭାବରେ ବା ତାଙ୍କର ଘନିଷ୍ଠ ଭାବରେ ମଧ୍ୟ ସେ ବେଶ ଜଣାଶୁଣା। ତେବେ ମୋଟିଭ କ'ଣ ଥିଲା? ତାଙ୍କୁ ହତ୍ୟା କରିବା ପଛର କ'ଣ ଥିଲା କାରଣ? ବନ୍ଧୁକ କିଏ ଆଣିଥିଲା? ବନ୍ଧୁକ ସୁଟ୍ କରିବା ପାଇଁ କିଏ କାହାକୁ ନିର୍ଦ୍ଦେଶ ଦେଇଥିଲା? ବର୍ତ୍ତମାନ ପୁଲିସ ଆଗରେ ଲକ୍ଷ ଲକ୍ଷ ପ୍ରଶ୍ନ। ଏ ଘଟଣାକୁ ସଲ୍ଭ କରିବା ପାଇଁ 17 ଦିନ କାହିଁକି ଲାଗିଲା? ଏତେ ବଡ଼ ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡ, ରାଜ୍ୟର ଏକ ଚର୍ଚ୍ଚିତ ଘଟଣା, ଯାହାକୁ ସମାଧାନ କରିବା ପାଇଁ ନିଜେ ବିଜେପିର ରାଜ୍ୟ ସଭାପତି କହିଲେ 48 ଘଣ୍ଟା ଭିତରେ ପୁଲିସ ନିଶ୍ଚିତ ଭାବରେ ଆକ୍ସନ ନେବ, କିନ୍ତୁ 48 ଘଣ୍ଟା ଛାଡ଼ି 17 ଦିନ ବିତିଲା। କ'ଣ ପାଇଁ ଏତେ ସମୟ ଲାଗିଲା ପୁଲିସକୁ ଏତେ ବଡ଼ ଘଟଣା କ୍ରାକ୍ କରିବା ପାଇଁ? ଏସବୁ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିବ। ଏବଂ ପୀତବାସ ପଣ୍ଡା ହତ୍ୟା ମାମଲା ବା ହତ୍ୟା ପଛର ମୋଟିଭ କ'ଣ ଥିଲା, କ'ଣ ଥିଲା କାରଣ ଯେଉଁଥିପାଇଁ ତାଙ୍କୁ ହତ୍ୟା କରାଗଲା, ଏସବୁ କଥା ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ସୂଚନା ଦେବେ। ଘଟଣା ଦିନ ବ୍ରହ୍ମପୁର ଏସ୍ପି ଛୁଟିରେ ଥିଲେ। ବୈଦ୍ୟନାଥପୁରର ଯିଏ ଆଇଆଇସି ସିଏ ମଧ୍ୟ ଛୁଟିରେ ଥିଲେ। ୟାକୁ ନେଇ ବହୁ ପ୍ରକାରର ଆରୋପ ପ୍ରତ୍ୟାରୋପ ମଧ୍ୟ କରାଯାଇଥିଲା। ତେବେ 12 ଜଣ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି। ବ୍ରହ୍ମପୁର ଏସ୍ପି ପ୍ରେସମିଟ୍ କରିବା ପରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ ପୁଲିସ ଆଗରେ ବର୍ତ୍ତମାନ ପ୍ରଶ୍ନ ତ ଅନେକ ରହିବ, କାହିଁକି ଏତେ ଦିନ ସମୟ ଲାଗିଲା ଏବଂ କେଉଁଭଳି ଭାବେ ଯେଉଁଭଳି ଭାବେ ଆରେଷ୍ଟ କରାଯାଇଛି ପୀତବାସ ପଣ୍ଡାଙ୍କୁ, ବିକ୍ରମ ପଣ୍ଡାଙ୍କୁ ଏଠି ଆରେଷ୍ଟ କରାଯାଇଛି, କ'ଣ ପାଇଁ ତାଙ୍କୁ ଆରେଷ୍ଟ କରାଗଲା ସେ ଦିଗରେ ମଧ୍ୟ ପ୍ରଶ୍ନ ରହିବ। କାରଣ ବିଜୁ ଜନତା ଦଳ ଏ ଘଟଣାକୁ ଗ୍ରହଣ କରିପାରୁନାହିଁ। ଶେଷରେ ଯେଉଁଭଳି ଭାବେ ବିକ୍ରମ ପଣ୍ଡାଙ୍କୁ ଅଚାନକ ରାତି ଅଧିଆ ତାଙ୍କ ଘରୁ ଉଠାଇ ଦିଆଯାଇଛି ଏବଂ ସ୍ପଷ୍ଟୀକରଣ ମଧ୍ୟ ଏସ୍ପି ଦେଇଛନ୍ତି। ବିଜୁ ଜନତା ଦଳର ଗୋଟିଏ ପ୍ରତିନିଧି ଦଳ ଯାଇ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଏସ୍ପି ଯେଉଁ କଥା ଉଲ୍ଲେଖ କରିଥିଲେ ସିଧାସଳଖ ସମ୍ପୃକ୍ତି ସେଥିରେ ବିକ୍ରମ ପଣ୍ଡାଙ୍କର ନାହିଁ ବୋଲି ତାହା ସ୍ପଷ୍ଟ ମଧ୍ୟ ହୋଇଥିଲା। ଏହାପରେ ମଧ୍ୟ ତାଙ୍କୁ କିଭଳି ଗିରଫ କରାଗଲା, କ'ଣ ପାଇଁ କୋର୍ଟ ଚାଲାଣ କରାଗଲା ବୋଲି ଏଠି ବିଜୁ ଜନତା ଦଳ ପ୍ରଶ୍ନ କରିଛି। ତେଣୁ ଏଠି ଏସ୍ପିଙ୍କ ଆଗରେ ଅନେକ ପ୍ରଶ୍ନ ରହିବ, କାହିଁକି ଏତେ ଦିନ ସମୟ ଲାଗିଲା, ଏଠି ବିକ୍ରମ ପଣ୍ଡାଙ୍କର ସିଧାସଳଖ ଘଟଣା ସହିତ ସମ୍ପୃକ୍ତି ଅଛି ନା ନାହିଁ, କିଏ କାହାକୁ ସୁପାରିଶ ଦେଇଥିଲା ଏ ଘଟଣାକୁ ଭିଆଇବା ପାଇଁ, ସବୁରି ମୂଳରେ ପଛରେ କାହାର ହାତ ରହିଛି, ସବୁ ଘଟଣାକୁ ନେଇ ବର୍ତ୍ତମାନ ଏସ୍ପି ଗଣମାଧ୍ୟମକୁ ସୂଚନା ଦେବେ।
ବ୍ରହ୍ମପୁର ଏସ୍ପି ଅଫିସ ସମ୍ମୁଖର ଦୃଶ୍ୟ। ଦେବହରି, ଯଦି ଫୋନ୍ ଲାଇନ୍ରେ ଆପଣ ଅଛନ୍ତି, ଯଦି ଆପଣ ଫୋନ୍ ଶୁଣିପାରୁଛନ୍ତି ମୋତେ, ତେବେ ଏସ୍ପି କାହିଁକି ବିଳମ୍ବ କରୁଛନ୍ତି? କାହାକୁ ଅପେକ୍ଷା କରାଯାଇଛି କି? କାହିଁକି ଏସ୍ପି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି? ବ୍ରହ୍ମପୁର ଏସ୍ପି ଅଫିସ ସାମ୍ନାରେ ସମସ୍ତେ ଏକାଠି ହୋଇଛନ୍ତି। ବ୍ରହ୍ମପୁରର ଇଏ ଘଟଣା, ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ ହେବ। ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ପୁଲିସ ଗିରଫ କରିଛି। ଯେଉଁ 12 ଜଣଙ୍କ ଭିତରେ ଅଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ, ମଦନ ଦଳାଇ, ଛାତ୍ରନେତା ଯୋଗୀ ରାଉତ, ରାଜେନ୍ଦ୍ର ସାହୁ, କାଳିଆ ଭୂୟାଁ, ବିପିନ ସ୍ୱାଇଁ, ସୀମାଞ୍ଚଳ ସ୍ୱାଇଁ, ସିସ୍ ପାସୱାନ। ଦେବହରି, ଆପଣ ଯଦି ଶୁଣିପାରୁଛନ୍ତି, ଏସ୍ପି କାହାକୁ ଅପେକ୍ଷା କରିଛନ୍ତି କି? ଆଇଜି ଆସିବାର ଅଛି କି ନା କାହାକୁ ଅପେକ୍ଷା କରିଛନ୍ତି? କାହିଁକି ଏତେ ସମୟ ବିଳମ୍ବ ହେଉଛି ପ୍ରେସମିଟ୍?
ଦେଖନ୍ତୁ, ପ୍ରେସମିଟ୍ ବିଳମ୍ବ ହେବାର କାରଣ ରହିଛି ଯେ ଏସପି ବର୍ତ୍ତମାନ ଯୋଉ 6ଟି ଟିମ୍ ଗଠନ କରିଥିଲେ, ଏଇ ଘଟଣାକୁ ନେଇକି ସେ 6ଟି ଟିମ୍ରେ ବର୍ଷା ବର୍ଷା ଅଫିସର କଥା କୁହନ୍ତୁ ଆପଣ, ଆଡିସନାଲ ଏସପି, ଡିଏସପି ଏବଂ ଆଇଆଇସି ସମସ୍ତେ ଏଥିରେ ନିୟୋଜିତ। ତା ସହିତ ଆପଣ ଦେଖିବେ ଏସ୍ଆଇ ଯବାନ ସମସ୍ତେ ଅଛନ୍ତି, ସେମାନେ ବି ନିୟୋଜିତ। ସେମାନଙ୍କ ମଧ୍ୟରେ ଜଣେ ଅଫିସର ଆସୁଛନ୍ତି। ସେ ଯେହେତୁ ସମସ୍ତଙ୍କୁ ନେଇକରି ଟିମ୍ ଗଠନ କରାଯାଇଥିଲା ଏବଂ ସମସ୍ତଙ୍କ ସଫଳତା, ଏଇ ଯୋଉ ସଫଳତା ପରେ ସମସ୍ତଙ୍କ ହାତ ରହିଛି, ତାଙ୍କୁ ଅପେକ୍ଷା କରାଯାଇଛି। ଆଉ କିଛି ସମୟ ପରେ ଆସି ପହଞ୍ଚିଲା ପରେ ଏସପି ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ରଖିବେ ଏବଂ ଏଇ ଘଟଣା ପଛରେ ପ୍ରକୃତ ରହସ୍ୟ କଣ ରହିଛି ତାହା କେବଳ ଗଞ୍ଜାମବାସୀ ନୁହଁ, ସାରା ଓଡ଼ିଶାବାସୀ ଜାଣିବାକୁ ଚେଷ୍ଟା କରୁଛନ୍ତି। ତେଣୁକରି ଆପଣ ଦେଖିପାରୁଥିବେ ଯେ ସମସ୍ତେ ଅପେକ୍ଷା କରୁଛନ୍ତି, ସମସ୍ତ ସାମ୍ବାଦିକ କଥା କୁହନ୍ତୁ, ସମସ୍ତ ସେମାନେ କି ଟିମରେ ସମସ୍ତ ପୋଲିସ ଅଫିସର ମାନଙ୍କ କଥା କୁହନ୍ତୁ, ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ପାଖାପାଖି 17 ଦିନ ଧରି ସେମାନେ ଯେଭଳି ଭାବରେ ପରିଶ୍ରମ କରିଥିଲେ ଅଭିଯୁକ୍ତଙ୍କୁ ଧରିବା ପାଇଁ, ଯୋଉ ପରିଶ୍ରମ କରିଥିଲେ ସେ ପରିଶ୍ରମ ସେମାନଙ୍କୁ ଏସପି
ଆଚ୍ଛା, ଠିକ୍ ଅଛି, ସେ ତାଙ୍କୁ ଅପେକ୍ଷା କରିଛନ୍ତି, ଆସିବା ପରେ ପ୍ରେସମିଟ୍ ଷ୍ଟାର୍ଟ କରିବେ। କିନ୍ତୁ ଯେଉଁ 12 ଜଣ ଆରେଷ୍ଟ ହେଇଛନ୍ତି, ଏମାନଙ୍କ ମଧ୍ୟରୁ 4 ଜଣଙ୍କର ତ ପରିଚୟ ଜଣାଅଛି, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ମେୟର ଶିବଶଙ୍କର ଦାସ ଓ ପିଣ୍ଟୁ, ତେବେ ତା ସହିତ ସେଠିକାର କର୍ପୋରେଟର ମଳୟ ବିଷୋୟୀ। ଅନ୍ୟମାନଙ୍କର ପରିଚୟ ଆପଣ ପାଇଛନ୍ତି କି? ସୀମାଞ୍ଚଳ ସ୍ୱାଇଁ କିଏ, ଶିଷ ପାସୱାନ, କୁନ୍ଦନ ପାସୱାନ, ବିପିନ ସ୍ୱାଇଁ, ଏମାନେ ସମସ୍ତେ କିଏ?
ଚାରି ଜଣଙ୍କର ପରିଚୟ ଅଲରେଡି ହେଇସାରିଲାଣି। ମଦନ କଥା କୁହନ୍ତୁ, ଆପଣଙ୍କର ଶିବଶଙ୍କର ଦାସ ଓରଫ ପିଣ୍ଟୁ କଥା କୁହନ୍ତୁ, ପୂର୍ବତନ ମେୟର ଯିଏ ଅଛନ୍ତି, ତା ସହିତ ଆପଣ ଦେଖିବେ ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ବିକ୍ରମ ପଣ୍ଡା କଥା କୁହନ୍ତୁ, ଆଉ କର୍ପୋରେଟର ମଳୟ ବିଷୋୟୀ କଥା କୁହନ୍ତୁ, ଏମାନଙ୍କ ଯଦି ବା ସମ୍ପୂର୍ଣ୍ଣ ପରିଚୟ ସମସ୍ତଙ୍କ ଆଗରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଅନ୍ୟମାନେ ଯେଉଁମାନେ କାଳିଆ ବିଷୋୟୀ କଥା କୁହନ୍ତୁ, ଅନ୍ୟମାନଙ୍କ କଥା କୁହନ୍ତୁ, ସେମାନଙ୍କର ପରିଚୟ ସେମାନେ ସହଯୋଗର ହାତ ବଢିଥିଲେ ଯାହା ସୂଚନା ମିଳୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିବା ସେଇ ସୂଚନା ମିଳୁଛି। ଏବଂ ଯିଏକି ସାଫ ରହିଥିଲା, ଯିଏକି ହତ୍ୟା ଦିଆଯାଇଥିଲା, ସେ ଅଭିଯୁକ୍ତ ମଧ୍ୟ ସେ ଭିତରେ ମଧ୍ୟ ରହିଛି। ତେଣୁକରି ତାକୁ ଆଧାର କରିକି ବର୍ତ୍ତମାନ ପୋଲିସ ସମସ୍ତଙ୍କ ପାଖରେ ପହଞ୍ଚି ଏବଂ ସମସ୍ତଙ୍କୁ ଗିରଫ କରିଛି। ଇଏ ରହିଛି ଯେ ଯୋଉମାନେ ସେମାନଙ୍କୁ ଯୋଉ ରାସ୍ତା ଦେଖେଇବା, ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ ନେଇକି ଘରେ ରଖିବା, କୋଉଠି ଜାଗାରେ ତାଙ୍କୁ ସହଯୋଗ କରିବା, ଏଇ ଯୋଉ ସାହାଯ୍ୟ ସହଯୋଗ ଯେଉଁମାନେ କରିଥିଲେ ସେମାନଙ୍କ ମଧ୍ୟରେ ଏଇ ସହଯୋଗୀ ମାନଙ୍କର ମଧ୍ୟ ନାଁ କୋଉଠି ନା କୋଉଠି ଆସୁଛି, ଯାହାକୁ ନେଇକି ପୋଲିସ ଛାନଭିନ କଲା ପରେ ସେମାନଙ୍କୁ ମଧ୍ୟ ଆରେଷ୍ଟ କରିଛି। ତେଣୁ ଆମେ କହିପାରିବା ଏଇ ଘଟଣା ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ସମ୍ବେଦନଶୀଳ ଘଟଣା। ସମସ୍ତେ କେବଳ ଗଞ୍ଜାମବାସୀ ନୁହଁ, ଓଡ଼ିଶାବାସୀ ଜାଣିବାକୁ ଚାହୁଁଥିଲେ କି ଏ ହତ୍ୟାକାଣ୍ଡ ପଛର ପ୍ରକୃତ ରହସ୍ୟ କଣ ରହିଛି, ପ୍ରକୃତର କାରଣ କଣ ରହିଛି ଏବଂ କାହିଁକି ଏହି ହତ୍ୟାକାଣ୍ଡ ଘଟିଲା, ତାହା ଆଉ କିଛି ମିନିଟ ପରେ ସମ୍ପୂର୍ଣ୍ଣ ସତ୍ୟ ଜଣାପଡିବ। କିଛି ମିନିଟ ପରେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ସାମ୍ନାକୁ ଆସିବ ଏବଂ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଲା ପରେ ଜଣାପଡିବ ଯେ ଇଏ ହତ୍ୟାକାଣ୍ଡ ପଛରେ କେତେ ଟଙ୍କା ବିଷୟ ହେଇଥିଲା, କେତେ ଟଙ୍କା ରହିଥିଲା, କଣ କାରଣ ରହିଥିଲା। ଏ ଦିଗର ଦିଗକୁ କହିପାରିବେ। ବାଲିଘାଟ କଥା କୁହନ୍ତୁ, ରାଜନୀତି ବିବାଦ କଥା କୁହନ୍ତୁ, କିମ୍ବା ରାଜନୈତିକ ଶତ୍ରୁତା କଥା କୁହନ୍ତୁ, କିମ୍ବା ବ୍ୟକ୍ତିଗତ ଶତ୍ରୁତା କଥା କୁହନ୍ତୁ, କିମ୍ବା ପଇସା କାରବାର କଥା କୁହନ୍ତୁ, ଏବଂ ରହିଥିଲା ବ୍ୟକ୍ତି ଯୋଉ ରହିଥିଲା ବୃତ୍ତିଗତ ଶତ୍ରୁତା କଥା କୁହନ୍ତୁ, ଇଏ କୋଉଟା କାରଣ ରହିଛି ତାକୁ ନେଇକି ବର୍ତ୍ତମାନ ଏବେ ପୋଲିସ କିଛି ମିନିଟ ପରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବେ ଏବଂ ତାହା ଉପରେ ସମସ୍ତେ ଅପେକ୍ଷା ରହିଛନ୍ତି। କେବଳ ସାମ୍ବାଦିକ ନୁହନ୍ତି, ଓଡ଼ିଶାବାସୀ ଗଣମାଧ୍ୟମ ମାଧ୍ୟମରେ ଜାଣିବାକୁ ଚାହିଁବେ ଯେ ଇଏ ଘଟଣା ପଛରେ କାରଣ କଣ ରହିଛି। ଏବଂ ଏସପି ଯିଏକି ପୁରା ଟିମ୍କୁ ମନିଟରିଂ କରୁଥିଲେ, ପୁରା ଟିମ୍କୁ ନେଇକି ଛାନଭିନ କରୁଥିଲେ, ବିଭିନ୍ନ ଦିଗକୁ ପଠାଉଥିଲେ। ଆପଣ ଦେଖିବେ ରାଜ୍ୟ ନାହିଁ, ରାଜ୍ୟ ବାହାରକୁ ମଧ୍ୟ ଅନେକ ଟିମ୍ ଯାଇଥିଲା ଏବଂ ବନ୍ଧୁକ ମଧ୍ୟ ଯୋଉଠି ଜବତ ହେଇଛି, ବନ୍ଧୁକ ଯୋଉଠି ମଧ୍ୟ ଜବତ ହେଇଛି, ବନ୍ଧୁକ ମଧ୍ୟ ବର୍ତ୍ତମାନ ଆଉ କିଛି ସମୟ ପରେ ଆଉ ଅପେକ୍ଷା। ବର୍ତ୍ତମାନ ପ୍ରେସ୍ ମିଟ୍ ବର୍ତ୍ତମାନ ଆରମ୍ଭ ହବ, ସେଇ ସମୟ ସରିଛି। ବର୍ତ୍ତମାନ ଏବେ ସେ ଯୋଉ ଯାହା ସେମାନେ ଆସିଗଲେଣି, ବର୍ତ୍ତମାନ ପ୍ରେସ୍ ମିଟ୍ ଆରମ୍ଭ ହବ। ଏସପିଙ୍କ ଏବଂ ସୂଚନା ବର୍ତ୍ତମାନ ରହିବ।
ଆଚ୍ଛା, ଏ ଯେଉଁ ବନ୍ଧୁକ ଦୁଇଟି ଜବତ କଥା ଉଲ୍ଲେଖ କରାଯାଉଛି, ସେ ବନ୍ଧୁକ ଗୁଡ଼ିକ ଓଡ଼ିଶାର ନା ବାହାରୁ ଅଣାଯାଇଥିଲା? ସୁପାରି କେହି ଦେଇଥିଲେ କି, ସେ କଥା କି ଜଣାପଡ଼ିଲାଣି କି? ଏବଂ ବର୍ତ୍ତମାନ ସମୟରେ ବୋଧହୁଏ ଏସ୍ପି ତାଙ୍କ ପ୍ରେସମିଟ୍ ଆରମ୍ଭ କରିବେ, ଯାହାକୁ ସେ ଅପେକ୍ଷା କରିଥିଲେ। ବୋଧହୁଏ ସେ ଅଫିସର ମାନେ ଆସି ପହଞ୍ଚନ୍ତି। ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ କରିବେ ବ୍ରହ୍ମପୁର ଏସ୍ପି।